ଭାରତୀୟମାନଙ୍କ ଏକତା, ଆମର ଯେଉଁ ଭାବରେ ଆମର ସ୍ୱାଭିମାନକୁ ଯେଉଁ ଭାବରେ ପାକିସ୍ତାନ ଆମକୁ ଆହ୍ୱାନ ଦେଇଛି କି ଭାରତୀୟମାନେ କ'ଣ କରିପାରିବେ, ଆଜି ଆପଣଙ୍କ ସମସ୍ତଙ୍କ ଆଗରେ କହିବା ପାଇଁ ଚାହୁଁଛି, ଯେତେବେଳେ ଆମ ଦେଶର ମାଟିର ସନ୍ତାନମାନଙ୍କୁ ମାରିକି ଯେଉଁ ଭାବରେ ଆତଙ୍କବାଦୀ କରିଛନ୍ତି ପାକିସ୍ତାନ, ଆମେ ତାଙ୍କୁ ଗୋଟେ ବଡ଼ ଆହ୍ୱାନ ଦେଉଛୁ କି ଆମେ ଭାରତୀୟ, ଆମ ପ୍ରତ୍ୟେକ ରକ୍ତ ଆମ ଭାରତ ମାଟି ପାଇଁ ଆମେ ତ୍ୟାଗ କରିଛୁ। ଆଉ ପାକିସ୍ତାନ ଯେଉଁ ଟାଇପ୍ରେ ଲୁଚି ଛପି ଆକ୍ରମଣ କରୁଛି ତାର ପ୍ରତ୍ୟେକ ଜବାବ ଦେବ। ଆଉ ଆମେ ପ୍ରେରଣା ଦେବୁ ଆମର ଯେଉଁ ଭାବରେ ଆର୍ମି ସୋଲଜର ମାନଙ୍କୁ ଯେଉଁ ଭାବରେ ସିଏ ଆମକୁ ଜଗିକି ରହିଛନ୍ତି। ଆଜି ଯଦି ଆମେ ସୁରକ୍ଷିତ କେବଳ ସେଇ ଭାଇମାନଙ୍କ ଲାଗି। ଆଉ ଥରେ ସେମାନଙ୍କୁ କହି ଭାରତ ମାତା କି ଜୟ, ଭାରତ ମାତା କି ଇନକିଲାବ, ଇନକିଲାବ। ଏ ସ୍ୱରରେ ମୁଁ ଭାବୁଛି ଆମ ଭାରତ ମାତା କୋଉଠି ନା କୋଉଠି ଗର୍ବ ଅନୁଭବ କରିବେ। ପାକିସ୍ତାନ ତ କିଛି ଦଉନି, ସେ ଅପେକ୍ଷା କରୁଛି ଭାରତ କେତେବେଳେ ଛାଡ଼ିବ, ଭାରତ କ'ଣ କରୁଛନ୍ତି। କାରଣ ଯେତେବେଳେ ଷଡ଼ଯନ୍ତ୍ରକାରୀ ଆପଣ ଜାଣିଛନ୍ତି ପାକିସ୍ତାନ ହେଲା ସବୁଠୁ, ଆମେ ସବୁବେଳେ ଶାନ୍ତିର ବାର୍ତ୍ତା ଦେଇଛୁ, କିନ୍ତୁ ଆଜି ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, କୌଣସି ଜାତି ଆମେ ନେଇକି ଆସିନୁ, କୌଣସି ଦଳ ତରଫରୁ ନାହିଁ। ଏହା ତିରଙ୍ଗାର ଯାତ୍ରା। ତିରଙ୍ଗାରେ କୌଣସି ଦଳ ନଥାଏ, ତିରଙ୍ଗାରେ କୌଣସି ଜାତି ନଥାଏ, ତିରଙ୍ଗାର କିଛି ଧର୍ମ ନଥାଏ। ଆମେ ସେ ତିରଙ୍ଗାରେ ଏକତ୍ରିତ ହେଇକି ରହିବା ପାଇଁ ଯେଉଁ ଆମର ଏକତାର ବଳ କେତେ ଅଛି, ଆମେ ଏକତା, ଆମ ଭାରତୀୟମାନଙ୍କ ଏକତା, ଆମର ଯେଉଁ ଭାବରେ ଆମର ସ୍ୱାଭିମାନକୁ ଯେଉଁ ଭାବରେ ପାକିସ୍ତାନ ଆମକୁ ଆହ୍ୱାନ ଦେଇଛି କି ଭାରତୀୟମାନେ କ'ଣ କରିପାରିବେ, ଆଜି ଆପଣଙ୍କ ସମସ୍ତଙ୍କ ଆଗରେ କହିବା ପାଇଁ ଚାହୁଁଛି, ଯେତେବେଳେ ଆମ ଦେଶର ମାଟିର ସନ୍ତାନମାନଙ୍କୁ ମାରିକି ଯେଉଁ ଭାବରେ ଆତଙ୍କବାଦୀ କରିଛନ୍ତି ପାକିସ୍ତାନ, ଆମେ ତାଙ୍କୁ ଗୋଟେ ବଡ଼ ଆହ୍ୱାନ ଦେଉଛୁ କି ଆମେ ଭାରତୀୟ, ଆମ ପ୍ରତ୍ୟେକ ରକ୍ତ ଆମ ଭାରତ ମାଟି ପାଇଁ ଆମେ ତ୍ୟାଗ କରିଛୁ। ଆମର ସମସ୍ତେ ଆହ୍ୱାନ ଦେଉଛୁ, ତିରଙ୍ଗାର ଯାତ୍ରା ଆଜି କହୁଛି କି ଆମର ଏକତାର ବଳ, ଆମର ସ୍ୱତନ୍ତ୍ରତା, ଆମର ଯେଉଁ ଭାବରେ ଭାଇଚାରା, ସବୁର ବଳ ହେଲା ଭାରତ। ତେଣୁକରି ଆଜି ଯେତେବେଳେ ଆମେ ଏକତ୍ରିତ ହେଇଛୁ, ଆପଣମାନେ ଦେଖନ୍ତୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ନା ମୁସଲମାନ, ନା ହିନ୍ଦୁ, ନା ଖ୍ରୀଷ୍ଟିଆନ, ନା ଶିଖ, ନା ଇସାଇ, ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ଭାରତୀୟ। ଯେଉଁ ଭାବରେ ଆମେ ମେସେଜ ଦେଉଛୁ ଆମେ ସମସ୍ତେ ଭାରତୀୟ, ସେଇ ହିସାବରେ ଆପଣ ଭାବନ୍ତୁ ବିଶ୍ୱରେ ଆମର ମେସେଜ କ'ଣ ଯାଉଛି। ଆଉ ପାକିସ୍ତାନ ଯେଉଁ ଟାଇପ୍ରେ ଲୁଚି ଛପି ଆକ୍ରମଣ କରୁଛି ତାର ପ୍ରତ୍ୟେକ ଜବାବ ଦେବ। ଆଉ ଆମେ ପ୍ରେରଣା ଦେବୁ ଆମର ଯେଉଁ ଭାବରେ ଆର୍ମି ସୋଲଜର ମାନଙ୍କୁ ଯେଉଁ ଭାବରେ ସିଏ ଆମକୁ ଜଗିକି ରହିଛନ୍ତି। ଆଜି ଯଦି ଆମେ ସୁରକ୍ଷିତ କେବଳ ସେଇ ଭାଇମାନଙ୍କ ଲାଗି। ଆଉ ଥରେ ସେମାନଙ୍କୁ କହି ଭାରତ ମାତା କି ଜୟ, ଭାରତ ମାତା କି ଇନକିଲାବ, ଇନକିଲାବ। ଏ ସ୍ୱରରେ ମୁଁ ଭାବୁଛି ଆମ ଭାରତ ମାତା କୋଉଠି ନା କୋଉଠି ଗର୍ବ ଅନୁଭବ କରିବେ କି ଆମେ କୌଣସି ହିସାବରେ ପାକିସ୍ତାନକୁ ଛାଡ଼ିବୁ ନାହିଁ, ଆମ ଏକତା ହିଁ ଆମର ବଳ, ଏଇଟା ସବୁଠୁ ବଡ଼ ମେସେଜ। ପାକିସ୍ତାନ ତ କିଛି ଦଉନି, ସେ ଅପେକ୍ଷା କରୁଛି ଭାରତ କେତେବେଳେ ଛାଡ଼ିବ, ଭାରତ କ'ଣ କରୁଛନ୍ତି। କାରଣ ଯେତେବେଳେ ଷଡ଼ଯନ୍ତ୍ରକାରୀ ଆପଣ ଜାଣିଛନ୍ତି ପାକିସ୍ତାନ ହେଲା ସବୁଠୁ, ଆମେ ସବୁବେଳେ ଶାନ୍ତିର ବାର୍ତ୍ତା ଦେଇଛୁ, କିନ୍ତୁ ଭାରତ ସବୁବେଳେ ଚେଷ୍ଟା କରୁଛି କେମିତି ଶାନ୍ତି ରହିବ, କିନ୍ତୁ ପାକିସ୍ତାନ ଆମ ନିରୀହ ଆମର ଭାରତୀୟମାନଙ୍କୁ ଭାରତ ମାଟିରେ ମାରିଛି, ୟାଠୁ ଦୁଃଖ କ'ଣ ରହିବ? ତେଣୁକରି ଆମେ ସମସ୍ତେ ଆଶା କରୁଛୁ କି ସମସ୍ତେ ପରିବାର ନ୍ୟାୟ ପାଇବେ, ଭାରତ ମାତାକୁ ଆମେ ନ୍ୟାୟ ଦେବା। ଆମେ ତ୍ରିରଙ୍ଗା ପତାକାର ପ୍ରତିଜ୍ଞା ଧରି କହୁଛୁ ଆମେ ସମସ୍ତେ ଭାରତ ମାତା ପାଇଁ ସଜାଗ ରହିବୁ, ଯେତେବେଳେ ଆବଶ୍ୟକ ପଡ଼ିବ ଦେଶ ପାଇଁ ଜୀବନ ଦେଇଦେବୁ ଆମେ। ଜୟ ହିନ୍ଦ।